ଓଡ଼ିଶା ଭିତରେ ବୁଲି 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 ମୁଁ ଆସି ପହଞ୍ଚିଗଲି ବ୍ରହ୍ମପୁର ସିଲ୍କ ସିଟିରେ। ତେବେ ଏଠି ଖରା ତାତି ତ ବହୁତ ଅଛି। ଦେଖିବା ଖରା ତାତିକୁ ତାଳ ଦେଇକି ରାଜନୀତି ତାତି କ'ଣ ଅଛି, କ'ଣ ଅଛି ନେତାଙ୍କର ହାଲ ଆଉ ଜନତାଙ୍କର ମତାମତ କ'ଣ ଅଛି ନେତାଙ୍କ ବିଷୟରେ, ସବୁ ବ୍ରହ୍ମପୁର ସିଲ୍କ ସିଟିରେ। ଭାଇନା ନମସ୍କାର।
ନମସ୍କାର।
ଏଇଟା ଆପଣଙ୍କ ଦୋକାନ?
ଆଜ୍ଞା।
କେତେ ବର୍ଷ ହେଇଗଲା?
ଏଇଟା ଆମର 40-50 ବର୍ଷ।
ବାପରେ, ବହୁତ ପୁରୁଣା ନାଇଁ କି?
ହଁ, ବାପାଙ୍କ ଅମଳର ଅଛି।
ବୋଲେ ଯୋଉ ଯେତେବେଳେ ଟଙ୍କେ ବାରଣା ଥିଲା ସେତେବେଳେ ପେପର ନାଇଁ କି? ବଢ଼ିଆ ସବୁ ଆପଣଙ୍କର। ଆପଣ ତ ଏଇଠି ଚା ମାନେ ଲୋକ ଆସି ଖଟି କରୁଛନ୍ତି, ପଢ଼ୁଛନ୍ତି, ଭଲ ମନ୍ଦ।
ଆଜ୍ଞା।
କ'ଣ ରାଜନୀତି ହାୱା କେମିତି ଅଛି?
ରାଜନୀତି ମାନେ ପୁରା ଟପ୍ କଣ୍ଟେଷ୍ଟରେ ଚାଲିଛି ଆଉ ମାନେ କିଛି କହି ହେଉନି କି କ'ଣ ହେଇପାରେ। ସବୁ ମାନେ ଜୋରଜାର ପ୍ରଚାର ଚାଲିଛି, ଜୋରଜାର ମାନେ ଲୋକଙ୍କର ରିଆକ୍ସନ୍ ଆସୁଛି।
ପ୍ରଚାର ଜୋରଦାର ଚାଲିଛି।
ଜୋରଜାର ଚାଲିଛି।
ମାନେ ଯେ ପ୍ରଚାର ହେଉଛି ଜୋରଦାର ହେଉଛି, ପ୍ରଚାର ଯୋଉ ତାଙ୍କେ କରୁଛନ୍ତି, ପଇସାଟା ସବୁ କୋଉଠୁ ଆଣୁଛନ୍ତି କୋଉଠୁ ତାଙ୍କେ?
ସେୟା ତ ଲୋକଙ୍କ ମନରେ ସନ୍ଦେହ ଯେ କୁଆଡ଼ୁ ଆସୁଛି ସେ ପଇସା। ସେ ଯେଟା ହେଲା ପରେ ଲୋକଙ୍କ ଉପରେ ହିଁ ସେ ଟ୍ୟାକ୍ସଟା ପଡ଼ିବ, ସେ ପଇସା ଲୋକଙ୍କଠୁ ହିଁ ବାହାର କରିବେ, ସେଇଟା ହିଁ ଲୋକଙ୍କ ଧାରଣା।
ପଇସା କୋଉଠୁ ଆସୁଛି?
ଆସନ୍ତା ଯେଉଁ ନିର୍ବାଚନ ସରିଲା ପରେ ପୁଣି ସବୁ ଜିନିଷ ରେଟ୍ ବଢ଼ି ଯାଇପାରେ, ଯେହେତୁ ଇଲେକ୍ସନରେ ଯାହା ଖର୍ଚ୍ଚ ହେଉଛି।
ତ ଆପଣ ଭୋଟ ଦିଅନ୍ତି କି ନାହିଁ?
ମୁଁ ଦେଉଛି, ମୁଁ 50 ବର୍ଷ ହେଲା ଦେଉଛି।
ଆଚ୍ଛା, ଆଗରୁ ଆପଣ ଦଉଥିଲେ ପେପରରେ ଏବେ ଷ୍ଟାମ୍ପ ମାରିକି ପକାଉଥିଲେ, ବ୍ୟାଲଟ ପେପର ଦଉଥିଲେ ନା? ଏବେ ଇଭିଏମ୍, କୋଉଟା ଭଲ ଲାଗୁଛି ଆପଣଙ୍କୁ?
ସବୁ ସେଇଟା ଭଲ, ଏବେ ଏଇଟା ଭଲ।
ଟାଇମ୍ ନେଇ।
ହେଲେ ଇଏମ୍ରେ କେତେ ଲୋକ ବାହାରିଯିବ, ଲୋକ କହୁଛନ୍ତି ତାହିଁରେ କ'ଣ ଗୋଲମାଲ ହେଉଛି ବୋଲିକିରି। ସେଇଟା ମୋତେ କିଛି କାହିଁକି ଆଉ ଗୋଟେ ଦେଉଛନ୍ତି ନା, ଆମେ ପକେଇଲା ଭୋଟ ଠିକ୍ ପଡ଼ୁଛି ନା ନାଇଁ ନା। ହେଲେ ସେଇଟା କେତେ ଲୋକ ଦେଖୁଛନ୍ତି? ବହୁତ କମ୍ ଲୋକ ଦେଖୁଛନ୍ତି।
ରେୟାର ଲୋକ। ଆଚ୍ଛା।
ସେତିକି ଆଜ୍ଞା।
ଲୋକଙ୍କ ମୁଡ୍ ତ ଜାଣିନି, କିନ୍ତୁ ଭଲ ଭୋଟିଂ ହେବ ଏଥର। ଲୋକ ଅଧିକ ସଂଖ୍ୟାରେ ଭୋଟ ଦିଅନ୍ତୁ, ଗୋଟେ ପ୍ରପର କ୍ୟାଣ୍ଡିଡେଟ୍ ବାଛନ୍ତୁ ଯିଏ ବ୍ରହ୍ମପୁର ପାଇଁ କିଛି କରିବ। ଯେହେତୁ ଆମ ଷ୍ଟେଟ୍ରେ ଏମ୍ପି ଆଉ ଏମ୍ଏଲ୍ଏ ଦୁଇଟା ଏକାଥରେ ହେଉଛି, ତେଣୁ ଆମେ ଦୁଇଟା ଭୋଟ ଦେବା। ଆମେ ଏମ୍ପିକୁ ବି ଭୋଟ ଦେବା, ଏମ୍ଏଲ୍ଏକୁ ଭୋଟ ଦେବା। ଗୋଟେ ପ୍ରପର କ୍ୟାଣ୍ଡିଡେଟ୍ ଦେଇକି ଦେଶ ରାଜ୍ୟ ଗଠନରେ ସାହାଯ୍ୟ କରିବା।
କିନ୍ତୁ ଭୋଟ ନିଶ୍ଚୟ ଦେବା।
ଭୋଟ ନିଶ୍ଚୟ ଦେବା। ମାଇ ଆପିଲ୍ ଟୁ ଅଲ୍।
ଏ ସହର ବୁଲିବା ରିକ୍ସାରେ ପୁଣି। କେତେ ରିକ୍ସା ଚଲାଉଛେ, କେତେ ଦିନ ହେଲା?
ଆମେ ଚଲେଇବାର 20 ବର୍ଷ ହେଲା।
ଆରେ ବାह, ତମ ଘରେ କେତେ ଜଣ ହେ?
ହଁ, ତିନି ଜଣ।
ତମେ ନିର୍ବାଚନ କେବେ?
ନିର୍ବାଚନ 13 ତାରିଖରେ।
13 ତାରିଖ ନେବେ। ସମସ୍ତେ ଭୋଟ ଦେବାକୁ ଆସିବେ ନା?
ହଁ, ସୋମବାର ଦିନ।
ଆଚ୍ଛା, ବେଲେ ତମେ କି ଯୋଜନା କିଛି ପାଉଛ କି? ଯୋଜନା ସବୁ ଚାଉଳ ଫାଉଳ କିଛି ପାଉଛ କି ତମେ?
ହଁ।
ପାଉଛ ନା ସବୁ? ଆଚ୍ଛା, ଘରେ କି ଭତ୍ତା ପାଉଛନ୍ତି? ହୁଁ।
ହଁ।
ଆଚ୍ଛା, ତମେ ଭୋଟ ଫୋଟ ଦବ ବୋଲେ ଭାବିଲଣି କାହାକୁ ଦବ ବୋଲେ କିଛି ଚିନ୍ତା କରନି କି?
ସେଇଟା ଗ୍ୟାରେଣ୍ଟି ନାହିଁ କାହାକୁ କହୁଛି।
ଗ୍ୟାରେଣ୍ଟି ନାହିଁ ବୋଲେ କିଏ ନା ବୋଲେ ଭୋଟ ଆଗରୁ ବୋଲେ ତାଙ୍କେ ପଇସା ପତ୍ର ଆପଣ ଦେବାର ନା ନାଇଁ କି? କେତେ ଦିଅନ୍ତି ହେ? 500 1000 କେତେ?
କେତେ କିଏ କେତେ ଦେଇପାରିବ କିଏ କହିପାରିବ?
ଯେ ଦେବେ ହେ ତମେ ତାକୁ ଭୋଟ ଦେବ ନାଇଁ କି? ଭାଇନା କହୁଛନ୍ତି ଯିଏ ଦେବ ନୋଟ ସେ ପାଇବ ଭୋଟ। ଅପା ମା ହଉ। ଭାଇ, ମଲେଇ ଚା ସ୍ପେଶାଲ, ମଲେଇ ବାଲା, ମଲେଇ ବାଲା ଚା ସ୍ପେଶାଲ ଦେଖିଲେ କି? ହଁ, ଚା ସ୍ପେଶାଲ ବୋଲେ ଚା ସ୍ପେଶାଲ। ଭାଇ, ଦୋକାନ କେତେ ବର୍ଷ ହେଲା?
ଏବେ 3-4 ବର୍ଷ ଅଛି।
3-4 ବର୍ଷ ଭିତରେ ଚା ପୁରା ମାର୍କେଟ ନେଇଗଲା କି ଆପଣଙ୍କର?
ଚଳିବା ଲୋକଙ୍କ ଶ୍ରଦ୍ଧା ଉପରେ ଚାଲିଛି ଆଉ।
ଏ ବାପା ମା, ଏଟା କି ପୁରା ଏଇଠି ମାନେ କଷା ଏଥିରେ ଅଛି କି?
ହଁ।
ଆଚ୍ଛା, ଇଲେକ୍ସନ କେବେ ଅଛି?
ଇଲେକ୍ସନ 13 ତାରିଖ ନା?
13 ତାରିଖ ଅଛି। ହଁ, ତ କଣ ଏଠି ଚର୍ଚ୍ଚା ବେଶୀ କାହାର ଅଛି ଲାଗୁଛି? ଲୋକ କାହା ବେଶୀ ଚର୍ଚ୍ଚା କରିବା କାହା ବିଷୟରେ?
ଚର୍ଚ୍ଚା ଚାଲିଛି କିଏ କୋଉ ପାର୍ଟିର ସମର୍ଥନରେ ଅଛନ୍ତି, ସେଇଟା ଉପରେ ଏକା ଜିତିବ ବୋଲି ଆଶା କରି ରହିଛନ୍ତି ସବୁ।
ଲୋକ ଏବେ ସଜାଗ ଅଛନ୍ତି, ସମସ୍ତେ ଭୋଟ ଦେବାକୁ ଯିବେ।
ଏଠିକାର ଭୋଟ କେମିତି ରହେ? ଲୋକମାନେ ସମସ୍ତେ ଯାଆନ୍ତି ନା?
ନା, ଆଗ ଆକ୍ଚୁଆଲି ଶିକ୍ଷିତ ଲୋକମାନେ ଯାଉନଥିଲେ। ବଟ୍ ଏପାଳି ସମସ୍ତେ ଆଗ୍ରହ ହେଇଛନ୍ତି ଭୋଟ ଦେବା ପାଇଁ।
ମୁଁ କଣ କହୁଛି କି ଆମର ଯୋଉ ବୋଲେ ଦବଦବା କାହାର ଅଛି ଲାଗୁଛି, ଚର୍ଚ୍ଚା କ'ଣ ଅଛି?
ଦବଦବା କାହାର ଅଛି ତ ସେଇଟା ଏମିତି ଓପନ୍ ପ୍ଲାଟଫର୍ମରେ କହିହେବନି।
ଆଚ୍ଛା, ତାହେଲେ ଜନତା ହିସାବରେ ଆପଣ କ'ଣ କହିବେ?
କିନ୍ତୁ ଲୋକ ସ୍ୱତଃସ୍ଫୂର୍ତ୍ତ ଭୋଟ ଦେବା ପାଇଁ ସମସ୍ତେ ରେଡ଼ି ହେଇକି ଅଛନ୍ତି।
ନେତା କ'ଣ ରେଡ଼ି। ନେତା ହେବା ପାଇଁ କ'ଣ ଦରକାର ହେ? ଲୋକ ଭିତରେ କ'ଣ କ୍ୱାଲିଟି ଦରକାର?
ନେତା ହେବା ପାଇଁ ଆଜିର ଡେଟ୍ରେ ନେତା କ୍ୱାଲିଟିରେ କିଏ ହେଉନାହାନ୍ତି।
ଆଉ ଆଜ୍ଞା?
ଆଜିର ଡେଟ୍ରେ କେବଳ ଦଳକୁ ଦେଖି ହିଁ ଭୋଟ ଦିଆଯାଉଛି। କେବେ ବି ସେମିତି ହେବା କଥା ନାହିଁ।
ତାହେଲେ କେମିତି ହେବା କଥା ଆଜ୍ଞା?
କେବେ ବି ସେମିତି ଯଦି ଖାଲି ଦଳକୁ ଦେଖି ଭୋଟ ଦେବା କଥା, ତା ସବୁ ଦଳରେ ଯଦି ଏମିତି ଲୋକ ଠିଆ ହେବେ, ତାହେଲେ ଆଉ ଭୋଟର ସଂସ୍କାର କ'ଣ ରହିଲା? ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଜର ସାମ୍ବିଧାନିକ ଅଧିକାର, ମୌଳିକ ଅଧିକାରରୁ କେବେ ବି ବଞ୍ଚିତ ରୁହନ୍ତୁନି। ସମସ୍ତେ ନିଶ୍ଚିତ ରୂପେ ଭୋଟ ଦିଅନ୍ତୁ। ଏଇଟା ମୋର ଅପିଲ ସମସ୍ତଙ୍କୁ।
କ'ଣ ଦେଖି ଭୋଟ ଦେବେ ଯେ ଲୋକଟେ କ'ଣ ଦେଖିଦେବେ ବାପା? ଆପଣ ଲୋକ ଦେଖିବେ, ଦଳ ଦେଖିବେ ନା ଯିଏ କହିଦେବ ତାକୁ ଦେଖିଦେବେ?
ଡେଭଲପମେଣ୍ଟ, ପିପୁଲ ମାନଙ୍କ ଡେଭଲପମେଣ୍ଟ ଦେଖିକି ଭୋଟ।
ତ ସେ ସମୟ ଖଟିରେ ଆଲୋଚନା ହୁଏ?
ହୁଏ, ବହୁତ କମ୍।
ବହୁତ କମ୍। ଭାଇ, ଆମର ଆଲୋଚନା ହୁଏ ଖଟିରେ?
ଆଲୋଚନା ଠିକ ହୁଏ ମାନେ।
ଟକ୍କର କାହା ଭିତରେ ହବ?
ବିଜେଡ଼ି ବିଜେପି ଭିତରେ ଟକ୍କର।
ଆଉ ହାତ?
ହାତ ପାଇଁ ତ ଏବେ କିଛି କଥାବାର୍ତ୍ତା ନାହିଁ, କିନ୍ତୁ ବିଜେଡ଼ି ବିଜେପି ଭିତରେ ବହୁତ।
ତେବେ ଆମେ ସମସ୍ତେ ମିଶିକି। ଭାଇ, ପ୍ରବଳ ଖରା, କ'ଣ ଖିଆ ହେଉଛି ଘରେ?
ଯାଉ କାଞ୍ଜି ପଖାଳ ହେଲେ ହେଉଛି ଆଉ।
ଆଉ ଆପଣ ଏଇ ସକାଳ ବେଳେ କ'ଣ ସବୁ କରନ୍ତି ଫାଷ୍ଟ ହାଫ୍ରେ?
ସକାଳୁ ସାର୍ ଉଠିକିରି ମର୍ଣ୍ଣିଂ ୱାର୍କ, ତାପରେ ମୁଁ ପ୍ରଫେସନରେ LIC agent, ଫିଲ୍ଡରେ ଟିକେ ବୁଲାବୁଲି।
ଆଜ୍ଞା।
ଆଉ
ଆଉ ଭାଇନା, ଏପଟେ ରାଜନୀତି ହାୱା କ'ଣ ଅଛି? ଆପଣ ମୁଣ୍ଡ ଖେଳୁଛନ୍ତି, ଆପଣ ଭଲ ଥିବ।
ଲୋକ କିଏ କହୁଛନ୍ତି ବିଜେପି, କିଏ କହୁଛନ୍ତି ବିଜେଡ଼ି, କିଏ କହୁଛନ୍ତି କଂଗ୍ରେସ, ଏମିତି ସବୁ ହବା। ଆଉ
ହାୱା ଅଛି, ହାୱା ଟକ୍କର ତ ହାୱା ଜୋରଦାର ହବ ନାଇଁ କି ଭାଇନା?
ଟକ୍କର ତ ଚାଲିଛି ଜବରଦସ୍ତରେ, ସବୁ ଯାହାର କ୍ୟାମ୍ପେନିଂ ସେ କରୁଛନ୍ତି, ଭଲ ଚାଲିଛି ବର୍ତ୍ତମାନକୁ।
ଭାଇନା, କ୍ୟାମ୍ପେନିଂ ବେଳେ ତାଙ୍କେ ବୋଲେ ୟୁଥ୍ ଯାଉଛନ୍ତି ବେଶୀ ନା ବେଶୀ ବୁଢ଼ା ଲୋକ ଯାଉଛନ୍ତି?
ନାଇଁ, ସବୁ ୟୁଥ୍ ମାସ ଆଗା, ବୁଢ଼ା ବୁଢ଼ୀ ସେମିତି ତ କିଏ ଯାଉନାହାନ୍ତି ଖରାକୁ ଡରିକି, ସବୁ ଘର ଭିତରେ ରହୁଛନ୍ତି ବୁଢ଼ା ବୁଢ଼ୀ, ଟୋକା ଟୋକଳିଆ ସବୁ।
ଭାଇନା, ବୋଲେ କ୍ୟାମ୍ପେନିଂ ହେଲା ବେଳକୁ ଲୋକଙ୍କ ଗାଡ଼ି ତେଲ ଫୁଲ୍ ହେଉଛି, ଖାଇବା ପିଇବା ଦିଆହେଉଛି, ପାର୍ଟି ଫାର୍ଟି ହେଉଛି, ବୋଲେ ପଇସା ଆସୁଛି କେଉଁଠୁ?
ହଁ, ଆଉ ପ୍ରାୟ ଲୋକ କିଏ କେଉଁଠି ଖାଉଛି, କିଏ କେଉଁଠି ଦେଉଛି, ଆମେ ତ ଜାଣିନୁ। ସେ ଟଙ୍କା ବି ମଧ୍ୟ ଦେଖିନୁ ଆଜି ସୁଦ୍ଧା।
ଆଜ୍ଞା,
ଆଉ କେମିତି ସେ ଟଙ୍କା କିଏ ଆଣୁଛି, କିଏ ବାଣ୍ଟୁଛି, କିଏ କାହାକୁ ଦେଉଛନ୍ତି, ଆମେ କହିପାରିବୁନୁ। କିନ୍ତୁ ସଂଗଠନ ଯାହା ଯାହା ଦଳକୁ ସେ ସଂଗଠନ ମଜବୁତ ରଖିଛି।
ଶୁଣିବା କଥା ଖାଲି। ଶୁଣୁଛନ୍ତି ତ ବ୍ରହ୍ମପୁର ଜନତା କ'ଣ କହୁଛନ୍ତି? ଆଜ୍ଞା, ଆହୁରି ଆଗକୁ କହିବେ, ହେଲେ ତା ପୂର୍ବରୁ ଆମେ ଟିକେ ଜାଣିଦେବା ଯେ ନେତାଙ୍କ ଭିତରେ କ'ଣ ରହିଛି ଟକ୍କର ଆଉ କାହାର ରହିଛି ଦବଦବା। ଆମକୁ ଜାଣିବାରେ ସାହାଯ୍ୟ କରିବେ ଆମର ବ୍ରହ୍ମପୁରର ପ୍ରତିନିଧି ମାନସ ଭାଇ। ଭାଇ, କେମିତି ଲାଗୁଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣମାନେ ଆସିଛନ୍ତି, ଆମର କଳିଙ୍ଗ ଟିଭିର କାର୍ଯ୍ୟକ୍ରମ ହେଉଛି, ଲୋକ ସମର୍ଥନ କରୁଛନ୍ତି, ବହୁତ ବଢ଼ିଆ।
ଲୋକମାନେ ଟିକେ ବିନ୍ଦାସ ମନ ଖୋଲି କହୁଛନ୍ତି ସବୁ।
ବିନ୍ଦାସ କହୁଛନ୍ତି, ସମସ୍ତେ କହୁଛନ୍ତି।
ନେତାଙ୍କ ବିଷୟରେ କ'ଣ ସବୁ ଏଠି ଦବଦବା କାହାର ଅଛି, ଟକ୍କର କାହାର ଅଛି, କ'ଣ ଟିକେ କୁହନ୍ତୁ।
ଦେଖନ୍ତୁ, ଯେହେତୁ ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ରିପ୍ରେଜେଣ୍ଟ କରୁଛନ୍ତି, ସେଥିପାଇଁ ଏ ଜିଲ୍ଲା ବହୁତ ଗୁରୁତ୍ୱ ବହନ କରୁଛି। ଏ ଗଞ୍ଜାମ ଜିଲ୍ଲା ଯଦି କଥା କହିବା, ତାହେଲେ 13ଟି ବିଧାନସଭା ଏବଂ 2ଟି ଲୋକସଭା ଆସନ ରହିଛି। ଗତ ଯଦି 2019 ନିର୍ବାଚନ କଥା ଦେଖିବା, ସାଧାରଣ ନିର୍ବାଚନ କଥା, ତାହେଲେ ଗୋଟିଏ କଂଗ୍ରେସ ସାନଖେମୁଣ୍ଡି ଆସନ ବାଦ ଦେଲେ ଆଉ ସମସ୍ତ ବିଜେଡ଼ି ଖାତାରେ ରହିଥିଲା।
ହଁ।
ଚଳିତ ନିର୍ବାଚନରେ ମଧ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦେଖନ୍ତୁ, ଯେହେତୁ ବିଜେପି ଏବଂ ବିଜେଡ଼ି ମଧ୍ୟରେ କଡ଼ା ଟକ୍କର ହେବ। ବ୍ରହ୍ମପୁର ବିଧାନସଭା ଆସନ ଯଦି କଥା କହିବା, ତାହେଲେ ଦେଖନ୍ତୁ, ପୂର୍ବରୁ ଯିଏ ରହିଥିଲେ, 5 ଥର ବିଧାୟକ ରହିଥିଲେ, ସେ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆଉ ନୂତନ ଭାବେ ଯିଏ ବିଜେଡ଼ିରେ ଥିଲେ, ବର୍ତ୍ତମାନ ବିଜେପିକୁ ଆସିଛନ୍ତି ଏବଂ ଟିକେଟ୍ ମଧ୍ୟ ହାତେଇଛନ୍ତି ଏବଂ ବ୍ରହ୍ମପୁର ବିଧାନସଭା ଆସନରୁ କେ ଅନିଲ କୁମାର ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଏବଂ କଂଗ୍ରେସରୁ ମଧ୍ୟ ଜଣେ ନୂଆ ପ୍ରାର୍ଥୀ ଯିଏ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆମେ ଯଦି ଦେଖିବା ମୋଟାମୋଟି ଭାବେ, ତାହେଲେ ବ୍ରହ୍ମପୁର ସହରରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି।
ଭାଇ, ଜନତାମାନଙ୍କ ଭିତରେ ଏମିତି ଝଗଡ଼ାଝାଣ୍ଟି ହେଉଛି କି ଗଣ୍ଡଗୋଳ ହେଉଛି ନା ଭାଇଚାରା ଭଲ ଅଛି?
ନାଇଁ, ଦେଖନ୍ତୁ, ବ୍ରହ୍ମପୁର ସହର ଗୋଟେ ଭାଇଚାରା ସହର। କାଁ ଭାଁ ନିର୍ବାଚନ କହିଲେ କାଁ ଭାଁ ଗଣ୍ଡଗୋଳ ମଧ୍ୟ ରହେ, କିନ୍ତୁ ଲୋକେ ପ୍ରାର୍ଥୀ ଦେଖି ଦିଅନ୍ତି।
ଟିକେ ଉତ୍ତେଜନା। ଆଜ୍ଞା।
ଯାହା ଆମେ ବାହାରେ ବୁଲୁଛୁ, ଲୋକଙ୍କ ମତାମତ ମଧ୍ୟ ନେଉଛେ, ଆମେ ମଧ୍ୟ ମିଶିକି ବୁଲୁଥିଲେ, ସମସ୍ତେ ଯାହା କହିବା ପ୍ରାର୍ଥୀଙ୍କୁ ଦେଖିକି ସେମାନେ ମତଦାନ କରୁଛନ୍ତି।
ଦେଖିବା ଆଉ କିଛି ଜନତା କ'ଣ କହୁଛନ୍ତି। ଆଚ୍ଛା, ହେଲେ ଆପଣଙ୍କର ନିର୍ବାଚନ ମଣ୍ଡଳୀ
ଗୋପାଳପୁର ନିର୍ବାଚନ ମଣ୍ଡଳୀ,
ଏଇ ବ୍ରହ୍ମପୁର ପାଖରେ ଗୋପାଳପୁର ନାଇଁ କି?
ବ୍ରହ୍ମପୁର ନିକଟସ୍ଥ ନିମଖଣ୍ଡି ପଞ୍ଚାୟତ।
ଆଚ୍ଛା, ଆପଣଙ୍କ ଗୋପାଳପୁରରେ କ'ଣ ଅଛି ବୋଲେ ହାବା କାର ଅଛି, ଦବଦବା କାର ଅଛି?
ବର୍ତ୍ତମାନ ଗୋପାଳପୁର ହାବା କହିହେବନି, କିନ୍ତୁ ବର୍ତ୍ତମାନ ଆମର ପ୍ରତିଦ୍ୱନ୍ଦ୍ୱୀରେ ଦୁଇ ଜଣ ହିଁ ଆସୁଛନ୍ତି, ବିକ୍ରମ ପଣ୍ଡା ଏବଂ ଆମର ବିଭୂତି ଭୂଷଣ ଜେନା।
କିଏ କିଏ? ଗୋପାଳପୁର ଲୋକମାନେ କ'ଣ ଦେଖନ୍ତି, ମାନେ ଦଳ ଦେଖନ୍ତି କି ତାଙ୍କେ ଦେଖନ୍ତି ଲୋକ?
ବର୍ତ୍ତମାନ ଦଳ ଦେଖୁଛନ୍ତି।
ନମସ୍କାର।
ଆଜ୍ଞା, ମୋତେ କିଛି କହିବାର ରହିବନି, ଫାଲ୍ଟ ହେଇଯିବ। ମୁଁ କହିବାଟା ନାଇଁ, ମୁଁ ରାଇଟ୍ ଉପରେ କହିପାରିବିନି, କହିପାରିବିନି।
ବେଲେ ଫାଲ୍ସ ହେଇଯିବ କି? ଆପଣ ଯୋଜନା ପାଉଛ କି?
ନାଇଁ, ସେମିତି ହଁ ହଁ ହଁ, ପାଉଛୁ।
ତଥାପି କହିଦିଅ, ଯୋଜନା ପାଉଛ କି ନାହିଁ? ଯୋଜନା ପାଉଛ କି କିଛି? କି ଯୋଜନା ପାଉଛ କିଛି? କାଳିଆ ଯୋଜନା ପାଉଛ ନା?
ହଁ।
କାଳିଆ ଯୋଜନା ପାଉଛ?
ନାଇଁ, ବୁଢ଼ା ବୁଢ଼ୀ ପଇସା।
ପାଇନା? ବୁଢ଼ା ବୁଢ଼ା ଭତ୍ତା ସେଟା କିଣ କହନ୍ତି ତାକୁ?
ହଁ, ଭତ୍ତା। ହଁ, ଆମେ ତେଲି ସାହୁ।
ସେଟା କିଣ କହନ୍ତି? ସେଟା କିଣ କହନ୍ତି ଯେ ପାଉଛ ଗୋଟା ହେଲା ଭତ୍ତା?
ଭତ୍ତା।
ଭତ୍ତା ବୋଲା କ୍ଲାରିଟି କଥା, ଭତ୍ତା ତା କହିଲେ ଭତ୍ତା ପାଉଛ ନା?
ହଁ ହଁ ହଁ, ପାଉଛୁ ଆଜ୍ଞା, 1000 ଟଙ୍କା ପାଉଛୁ।
ଭତ୍ତା କେତେ ଟଙ୍କା ପାଉଛ? ସେଟା କିଏ ଦଉଛି ତୁମକୁ?
ସେଇଟା ଆଜ୍ଞା ପଞ୍ଚାୟତ ଦେଉଛି।
ଦଉଛନ୍ତି ନା? ଭୋଟ ଦଉଛ ନା?
କର। ହଁ ହଁ ହଁ, ଭୋଟ ସେଇଟା ଆମ ମାରା କରିବାକୁ ନାହିଁ ଆଉ ନା।
ବା ସେମାନେ ଭୋଟ ନିଶ୍ଚୟ ଦବ, କହିଦିଅ, ଭୋଟ ନିଶ୍ଚୟ ଦବା, କହିଦିଅ କହିଦିଅ କହିଦିଅ।
ହଁ ହଁ ହଁ, ଭୋଟ ଦେଉଛି ଆଜ୍ଞା।
ଭାଇନା, ଏଇଟା କୋଉ ଗାଁ?
ଜଗଦଳପୁର ଆଜ୍ଞା।
ଏଠି ଜଣେ ଶହୀଦ କରିବା ପାଇଁ ଏ ଗାଁ ଗର୍ବିତ।
ଗର୍ବିତ।
ତାଙ୍କ ନାଁଟା, ପୁରା ନାଁଟା?
ଶହୀଦ ଶ୍ରୀନିବାସ ପାତ୍ର।
ତାଙ୍କ ଏଇ ଘର ଏଇ ଗାଁରେ ନା?
ଏ ଗାଁ।
ତାଙ୍କ ପରିବାର ଏଇଠି ଅଛନ୍ତି?
ଅଛନ୍ତି।
ତାଙ୍କ ପରିବାର ଭଲରେ ଅଛନ୍ତି ନା?
ଭଲ ଅଛନ୍ତି।
ଆଚ୍ଛା, ଆଉ ଭାଇନା, ଏଠିକାର ପାଣି ପବନ ସବୁ କ'ଣ ବୋଲେ ଲୋକମାନେ ଭୋଟ ଦେବାକୁ ଭଲ ପାଆନ୍ତି କିଆ?
ହଁ।
ଆଉ ଏମିତି କିଏ ଲୋକ ଅଛନ୍ତି କିଆ, ହଁ ଭୋଟ ଦେବେନି, ମୋତେ କିଛି ମିଳୁନି ବୋଲେ ଭୋଟ ଦେବେନି, ଏମିତି କହନ୍ତି କିଆ?
ହଁ, ଅଛନ୍ତି ଏକା, ନାହାନ୍ତି ବୋଲି କହିପାରିବେ କି? ସେମିତି ଲୋକ ଥିବେ ଏକା।
ଆଚ୍ଛା ଭାଇନା, ଏଠିକାର ଯୋଜନା ସବୁ ଲୋକ ପାଆନ୍ତି କିଆ? ଯୋଜନା ସବୁ ଭଲ ଭଲ
ସବୁ ଯୋଜନା ପାଆନ୍ତି।
ପାଆନ୍ତି ନା ସବୁ?
ପାଆନ୍ତି।
ପ୍ରଚାର ସବୁ ହୋ ହଲ୍ଲା ହେଉଛି ପୁରା?
ହଁ।
ଗାଡ଼ି ଫାଡ଼ି ବୁଲିବାର?
ହଁ।
ଆପଣ ପ୍ରଚାର ଯିବାର ଆଜ୍ଞା ପ୍ରଚାରରେ?
ହଁ, ଯିବା।
ଆମେ ନିଜେ କ୍ୟାମ୍ପେନିଂ କରୁଛୁ ବିଜେଡ଼ି ପାଇଁ, ଘର ଘର କ୍ୟାମ୍ପେନିଂ କରୁଛୁ ଡେଲି ସକାଳୁ ଉପରବେଳେ।
ବଢ଼ିଆ ନା?
ନିଜେ ସରପଞ୍ଚ, ସମିତି ସଭ୍ୟ, ଆମର 20ଟା ପିଲା ଜଗଦଳପୁରର ବିଜେଡ଼ି ଦଳ ପାଇଁ, ବିପ୍ଳବ ପାତ୍ର ପାଇଁ ଆମେ କ୍ୟାମ୍ପେନିଂ କରୁଛୁ।
ପଖାଳ ଖାଉଛ ନା ଗରମ ଖାଉଛ ଘରେ?
ପଖାଳ, ଆଉ କ'ଣ?
ଆଉ କିଛି ଖାଇବ କିଏ ଗରମରେ? ଆଉ ତମ ଗାଁ କୁଆଡ଼େ?
ଗରମରେ ଆଉ କ'ଣ ଖାଇବ? ଆମ ଗାଁ ଏଇଟା ଏକା।
ୟାର ନିର୍ବାଚନ ମଣ୍ଡଳୀ କହିଲେ କୋଉଟା?
ଆମେ ବ୍ରହ୍ମପୁରରେ, ଭୁବନେଶ୍ୱର ରହୁଛୁ।
ଭୁବନେଶ୍ୱର ଅଛ କି? ଆମେ ବି ଭୁବନେଶ୍ୱର ଅଛେ। ଆଚ୍ଛା, ସେଠି ଲୋକମାନେ ଭୋଟ ଦେବା ନା ସବୁ ଏମିତି ଅଛି କି? ହେ କାମ ଅଛି ହେଲେ ଆସିବିନି, ଭୋଟ ଦେବି ଦେବିନି, ଏମିତି ଭାବ କି ତମେ?
ନାଇଁ, ନଦେଲେ ଆମର ହବ କି?
ହଁ, ତ କହିଦିଅ, ସମସ୍ତେ ଭୋଟ ଦେବେ କହିଦିଅ।
ସମସ୍ତେ ଭୋଟ ଦେବାକୁ ପଡ଼ିବ ଆଜ୍ଞା।
ମସ୍ତ ହେ ପୁରା ବନ୍ଧ ପୁରା ମସ୍ତ ସୁଧାର ହେଇଯାଇଛି ଭାଇନା।
ବନ୍ଧ ପୁରା କେରେ କେରେ ଆଜ୍ଞା।
କେଣ ହେଇଛି ବନ୍ଧଟା?
ବନ୍ଧଟା ଖାଲ ହେଇକି ପୁରା କେରେ କେରେ ହେଇକି ଅଛି ପୁରା।
ପୁରା କେରା କେରା ଗାଧେବାର ସୁଖ ନା?
ଗାଧେଇବାକୁ ଆଜ୍ଞା ବଢିଆ ଲାଗୁଛି।
ବୋଲେ ଘରେ ଏମିତି ବାଥରୁମ୍ ଗାଧେ ସୁଖ ନା ଏଇଟା ସୁଖ?
ନା, ବାଥରୁମରେ ଏଇଟା ଗାଧେଇବା ଭଲ ଲାଗୁଛି ପୁରା।
ଭଲ ଲାଗୁଛି ନା ପୁରା? ଆଉ ତମ ଭୋଟ ଫୋଟ ଦିଅ ଆଜ୍ଞା।
ଭୋଟ ଏବେ ତ ଭୋଟ ଆଇଲେ ଦବା, କାହାକୁ ଗଲା କ'ଣ କରିବା ଯା।
ନିର୍ବାଚନ କେବେ ଅଛି?
13 ତାରିଖରେ।
ଆପଣ ରେଡି କେବେ?
ହଁ, ରେଡି।
କିଛି କାମ ଦାମ ପଡ଼ିଯିବ କେମିତି ଭୋଟ ଦେବନି ତାହେଲେ?
ନା, କାମ ଫାମ ପଡ଼ିଲେ ସେଦିନ ପାଇଁ କାମ ରହିବାକୁ ପଡ଼ିବ ନା, ସେଦିନ ପାଇଁ ଛୁଟି କରିବା ଆଉ।
ହଁ ଭାଇନା, ରଗୁଡ଼ି ଗୋଟେ ଘଷିଆରେ ବାବା ଦେଖୁଛି ପୁରା ସଫା କ୍ଲିନ୍ ହେଇଯିବ ବୋଲେ ଭାଇନା ପୁରା ସାଉଥର ହିରୋ ମ୍ୟାଟର ଲାଗୁଛନ୍ତି। ମାନେ ବୟସ ହେଇଛି ନା ଭୋଟ ଦେବାର?
ହେଇଛି।
ଥରେ ଦେଇଛ ନା ଦେଇନ? ଥରେ ଦେଇଛ ନା?
ନାଇଁ, ଫାର୍ଷ୍ଟ ଟାଇମ୍ ଏଇଟା ଦେବା।
ଭାଇ ହେଲେ ଫାର୍ଷ୍ଟ ଟାଇମ୍ ଦେବେ ଭୋଟ ଭାରତ ତଳେ। ବଢ଼ିଆ ବଢ଼ିଆ। ମାନେ ଆପଣ ରେଡି ହେଲେଣି କି କାହାକୁ ଭୋଟ ଦେବେ ବୋଲେ?
ହଁ।
ହେଇଲେଣି ନା, ମାନେ ମେଣ୍ଟାଲ ପ୍ରିପେୟାର ନା? କାହାକୁ ଦେବେ କ'ଣ ପ୍ଲାନିଂ କଲେଣି କି?
ପ୍ଲାନିଂ କରାହେଇଛି, ସେଠି ଗଲା ପରେ ଜଣା ପଡ଼ିବ।
ବୋଲେ ଯବାନ ଲୋକମାନେ ବେଲେ ଏମିତି ଏଇ ଟାଇମ୍ରେ ବୁଲିବାର, ଖାନା ପିନା କରି ଅସ୍ତି କରିବାର ବୋଲେ ଯିଏ ହେଲେ ଦବ ବୋଲେ ତାକୁ ଭୋଟ ଦେବ ଆଜ୍ଞା?
ନା, ସେମିତି କିଛି ନାହିଁ।
ଆଉ
ଯାଉ ଇଚ୍ଛା।
ଇଚ୍ଛା ଲାଗୁଛି ନା? ତମକୁ କ'ଣ ଲାଗୁଛି କାହାର ଦବଦବା ଅଛି, କାହା ପଟେ ଲୋକ ଢଳିବେ?
କାହା ପଟେ ଲୋକ ଢଳିବେ ବେଲେ ସେଇଟା କିଛି କହିହେବନି। କମ୍ପିଟିସନ୍ ତ ଲାଗିଛି ଗଲା, ଆଉ କ'ଣ କି ସବୁ ରେଜଲ୍ଟ ବାହାରିଲା ପରେ ଜଣା ପଡ଼ିବ।
ଆଉ ମୁଁ ଗୋଟେ ଶୁଣୁଛି ନା, ଯେଉଁ ନେତାମାନେ ନୂଆ ନୂଆ ନେତା ହେବାର ନା, ତ ନେତା ପରେ ହେଲା ପରେ 10-15 ବର୍ଷ ତାଙ୍କେ ଏତେ ଧନୀ କେମିତି ହେଇଯାନ୍ତି?
ସେଇଟା ମୁଁ ଜାଣିନି ଆଜ୍ଞା।
ତୁମେ କ'ଣ ଜାଣିଛ ତାହେଲେ?
ମୁଁ ସେମିତି କିଛି ଜାଣିନି।
ମ୍ୟାରେଜ୍ ହେଇଗଲା ନା?
ନା, ହେଇନି।
ହେଇନି। କେବେ ହେବ ମ୍ୟାରେଜ୍?
ମୁଁ ଜାଣିନି କେବେ।
ତମେ କୋଉ ଦଳ?
ହେଇଯାଇନି ଆଜ୍ଞା।
ତମେ କୋଉ ଦଳକୁ ସପୋର୍ଟ କରୁଛ?
କୋଉ ଦଳ ମାନେ ଆମର ହେଲା ଭୋଟ, ଯାହାକୁ ଭଲ ଲାଗିଲା ତାକୁ ଦେବୁ ଆଉ।
ଆଚ୍ଛା ଭାଇ, ତମେ ଯେତେବେଳେ ବାହାରେ ପ୍ରସ୍ତାବ ପଡ଼ିବ, ତମେ ଦେଖିବ କି ଝିଅର କନ୍ୟା ରାଶି କି କୋଉ ରାଶି ଦେଖିବ, ଜାତି ଦେଖିବ, ଆଉ ଦେଖିବ କି କୋଉ ଦଳର ଝିଅ ସେ?
କୋଉ ଦଳର ଦେଖିବା ନାହିଁ, ଯାହାକୁ ଭଲ ଲାଗିଲା ତାକୁ ପସନ୍ଦ କରି ମ୍ୟାରେଜ କରିବା କଥା।
ଲୋକ ଦେଖିବ ନାହିଁ, ଦଳ ଦେଖିବନି?
ନା।
ଆଚ୍ଛା ହଁ। ନେତା ଓ ଜନତାରେ ସମୟ ଗୋଟେ ବ୍ରେକ୍ର, ବ୍ରେକ୍ ପରେ ପୁଣି ଜାରି ରହିବ ସିଲ୍କ ସିଟି ବ୍ରହ୍ମପୁରରେ, ବ୍ରେକ୍ ପରେ। ଆମେ ଆସି ପହଞ୍ଚିଗଲେ ଛତ୍ରପୁରରେ, ଆଉ ଛତ୍ରପୁରରେ ଆମକୁ ସ୍ୱାଗତ କରିବା ଅପେକ୍ଷା କରିଛି ସନ୍ତୋଷ ଭାଇ। ଆଉ ଭାଇ, ତାତି ପ୍ରବଳ ଏଠି।
ପ୍ରବଳ ଖରା ତାତିକୁ ନିର୍ବାଚନ ତାତି।
ତାତି। ତେବେ କୁହନ୍ତୁ, ଏ ତାତି ଏତି ପ୍ରବଳ, କୁହନ୍ତୁ ଏଠି କୋଉ ନେତା କେତେ ସବଳ କି କେତେ ଦୁର୍ବଳ?
ଦେଖନ୍ତୁ, ଛତ୍ରପୁର ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, କାରଣ ଏଠି ଚତୁର୍ମୁଖୀ ଲଢ଼େଇ ଦେଖିବାକୁ ମିଳୁଛି।
ଆରେ ବାବା।
ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କମ୍ୟୁନିଷ୍ଟ ପାର୍ଟି ଏବଂ ଜାତୀୟ କଂଗ୍ରେସ। ଛତ୍ରପୁର ନିର୍ବାଚନ ମଣ୍ଡଳୀ ବାସୀ ଏବେ ଦେଖୁଛନ୍ତି ଯେ କେଉଁ ଦଳର ପ୍ରାର୍ଥୀଙ୍କୁ ସେମାନେ ନିର୍ବାଚନରେ ଜୟଯୁକ୍ତ କରିବେ, ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ସେପରି ଆପଣ ଦେଖିବେ ଯଦି କମ୍ୟୁନିଷ୍ଟ ପାର୍ଟି, ଯଦି ଆମେ କହିବା ପୁରୁଣା ଗଡ଼ ଏଇଟା ଛତ୍ରପୁର ନିର୍ବାଚନ ମଣ୍ଡଳୀ ପୂର୍ବରୁ କମ୍ୟୁନିଷ୍ଟର ଅଧୀନରେ ଥିଲା, ସେଥିପାଇଁ ତାଙ୍କେ ପୁଣି ଥରେ ଲାଲ ଗଡ଼କୁ ଅକ୍ତିଆର କରିବା ପାଇଁ ସେମାନେ ମଧ୍ୟ ଚେଷ୍ଟା ଚଲେଇ ରଖିଛନ୍ତି।
ଠିକ୍ ଅଛି, ନେତାଙ୍କ ସହ ଜାଣିଲେ। ଏବେ ମୁଁ ଟିକେ ବୁଝିଦିଏ ଛତ୍ରପୁର ଜନତାଙ୍କର ମୁଡ୍ କ'ଣ ଅଛି, କ'ଣ ଚାହାନ୍ତି ସେମାନେ ନେତାଙ୍କ ଠାରୁ। ଦେଖିବା ଛତ୍ରପୁର ଆସନ୍ତୁ। ଗରମରେ ଏତେ ଗରମ, ମାହୋଲ ଗରମ, ରାଜନୀତି ଗରମ, ସରଗରମ, ତାପରେ ଗରମ ପୁଣି ଚା।
ଆଉ ଗରମ ମାନେ ଯେତେ ଗରମ ହେବ ସେତେ ମାନେ ଯେତେ ତାକୁ ଆଣ୍ଟିବାୟୋଟିକ୍ କ'ଣ ହେବେ ଯେ କଣ୍ଟାକୁ କଣ୍ଟାରେ କଡ଼ା ହେଉଛି।
କଡ଼ା ହେଉଛି।
ସେ ଗରମ ଲାଗି ଚା ପିଇଲେ ଗରମ ଥଣ୍ଡା ହେବ, ଆଉ କ'ଣ ଅଛି?
ଗରମ ଗରମ କାଟିବାର ଏ ମସ୍ତ ମେଥଡ଼ ଦେଲେ ଭାଇନା ଆମର। ତ ଲୋକମାନଙ୍କ ଭିତରେ ଉତ୍ସାହ ଅଛି ଭୋଟ ଦେବା ପାଇଁ?
ହଁ, ଭୋଟ ଦେବା ଇଚ୍ଛା ଅଛି। ସରକାର ତାଙ୍କର ସବୁ କଥା ବୁଝୁଛନ୍ତି ଆଉ।
ଆପଣ ହେଲେ ଭୋଟ ଦିଅନ୍ତି ନା?
ଆଜ୍ଞା।
ଆପଣ ଭୋଟ ଦିଅନ୍ତି ଠିକ୍ ଟାଇମ୍ରେ?
ହଁ, ମୁଁ।
ତ ଆମର ଏଠିକା ଲୋକମାନେ ଯେଉଁ ସବୁ ବାହାରେ ଚାକିରି କରିବାର, ତାଙ୍କେ ହେଲେ ଆସନ୍ତି କି ଏଇ ସମୟରେ ଭୋଟ?
ହଁ, ଆସନ୍ତି। ଆପଣଙ୍କ ଯେଉଁମାନେ ଇଏ କରନ୍ତି ଆସନ୍ତି, ନିଜର ସେ ଇଣ୍ଟରେଷ୍ଟ ନେଇକି ଆସନ୍ତି। ସରକାର ସେଥିପାଇଁ ବି 2 ଦିନ ଛୁଟି ବି ଦେଉଛି।
ତାହେଲେ ସମସ୍ତେ ନିଶ୍ଚୟ ଭୋଟ ଦେବା। ଏଠି ସବୁ ଚାହା ବିକ୍ରି କେମିତି ଚାଲିଛି କ'ଣ?
ଚାଲିଛି ଚା ନେଇକି ଆମର ସେଠି ବିଜନେସ୍, ଆମର ଯେମିତି ଆପଣା ବିଜନେସ୍ ଚାଲିଛି ଆମର ସେଠି।
ଗରମ ହେଲେ ହେ ଲୋକ ଚାହା ପିଇବାର ମଜା ନାଇଁ ୟା। ମୁଁ କଣ କହୁଛି
ସାର୍ କହିଲେ ପୁରା କଣ୍ଟା କଣ୍ଟାରେ ଖାଇଲେ କି ଭଲ ଲାଗେ। ଗରମ ଗରମ ଲୋକ ପିଇବେ, ଥଣ୍ଡା ଲୋକ ଥଣ୍ଡା ପିଇବେ ଆଜ୍ଞା।
ତ ରାଜନୀତି ମାହୋଲଟା ଏଠି କ'ଣ ଅଛି ଭାଇ?
ମାହୋଲ ତ ଚାଲିଛି ସାର୍, ଧୀରେ ବିଜେପି ବିଜେଡ଼ି ଚାଲିଛି ତାଙ୍କ ମାହୋଲ, ଆଉ କ'ଣ।
ଟକ୍କର ତାଙ୍କ ଭିତରେ ହବ ଆଜ୍ଞା, ଆଉ କି ଥାର୍ଡ଼ ପାର୍ଟି ଫୋର୍ଥ ପାର୍ଟି ନାହିଁ ଆଉ?
ଥାର୍ଡ଼ ପାର୍ଟି ଆମେ ସେଥିରେ ଆଉ ଇଲେକ୍ସନରେ ଆମେ ବି ବିଜି ରହୁଛୁ, କାହିଁକିନା ବହୁତ ପାଇଁ ଆମେ ବି ଚା ନେବା ଆଣିବା କରୁଛୁ।
ଆପଣ ପାଇଁ ସବୁ ପାର୍ଟି ସମାନ, ଚା ପିଅ ପଇସା ଦେଇ ଯାଅ।
ବାସ୍ ବାସ୍।
ହଁ ବେଲେ ଗରମ ଅଛି, ଗୋଟେ ସୁଟିଂ କରୁଛୁ, ସୁଟିଂ କ୍ୟାମେରା ହେଇଛି, ସୁଟିଂ କରୁଛୁ, କେତେ ଗରମ ଲାଗୁଛି ଆଜି? ଗରମ ପ୍ରବଳ ନା? ମା ତମେ ଭୋଟ ଫୋଟ ଦବ, ଭୋଟ ଦିଅ କିଆ ତମେ?
ଆଉ ଦେବୁନି।
କାହିଁ ଦେଉଛ? ତ ଲାଭ କେଣ ପାଉଛ ଭୋଟ ଦେଲେ କି?
ଲାଭ ହେଲେ ଆମର ଯେମିତି କରିବା କଥା ସେମିତି କରୁଛୁ, ଆଉ କ'ଣ।
ଭତ୍ତା ପାଉଛ କିଆ ତମେ?
ହଁ,
ଭତ୍ତା ପାଉଛ? ଭତ୍ତା ଇଏ ବାପା ମା। ଆଉ ହେଲେ ତମର କିଛି ଯୋଜନା ତ ମିଳିଛି, ଘର ଫର ମିଳିଛି?
ଘର ଆମକୁ ମିଳିନି।
ଆଉ କିଣ ତମେ ଏତେବେଳେ ତମ ସରକାର ଚାଲିଛି ବୋଲେ ତମ ଲୋକ ଭୋଟ ଦେବନି କି ଲାଭ କଣ?
ଏ ଚାଉଳ 5 କିଲୋ, ଟଙ୍କା 500 300 ଏମିତି ମାସିଆଳି, ଆଉ କ'ଣ।
ଖାଲି ଚାଉଳ ଫାଉଳ ମିଳୁଛି, ପରିବା ଚିକେନ ମଟନ କିଛି ନାହିଁ? ଏ ବାପା ମା। ଆଚ୍ଛା,
ମାଛ ଚିକଣ ଆଉ ମହଳା ସବୁ ମିଳିବ କି ଆମକୁ?
ଆଉ ଚାଉଳ ମିଳିଲାନି, ଧୀରେ ଧୀରେ ମିଳିବ। ହେ କାହିଁ ବ୍ୟସ୍ତ ହେଉଛ ମା?
ହଁ, ହେଲା, ଆଉ କ'ଣ।
ତମେ ହେଲେ ଭୋଟ ଦେବ କି ନାହିଁ କୁହ?
ହଁ, ଦେବୁ,
ଭୋଟ ଦିଅ କୁହ, ଏଠି ଭୋଟ ଦେବା କୁହ, ବାସ୍ ଭୋଟ ଖଣ୍ଡ ଦେବାର ଜରୁରୀ ଅଛି ନାଇଁ ନା?
ଭୋଟ ଦେବୁ।
କରୁଛନ୍ତି ଆଜ୍ଞା?
ସେଇଟା କ'ଣ କହୁଛନ୍ତି କିଏ କରିବ ବୋଲି, କ'ଣ ଅଛି ଆମେ ଗ୍ୟାରେଣ୍ଟି ଅଛି?
କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ଇଏ ଆଙ୍କେ କହୁଛନ୍ତି ଆଙ୍କ ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି, କିଛି କାମ କରୁନି ଗ୍ୟାରେଣ୍ଟି।
ଇଲେକ୍ସନ୍ ଟାଇମ୍ ତ ସମସ୍ତେ ସେମାନେ କହିବେ ଏମିତି କରୁ ବୋଲି, ଆଉ ହେଲା ପରେ ଜଣାପଡ଼ିବ ଆଉ କିଏ କରୁଛି ନାହିଁ।
ହୁଁ ହୁଁ ତ ଏଠି ଯେ 5 ବର୍ଷ ହେଲାଣି କିଛି କାମ ଦାମ ହେଇଛି ନା ଆଉ ଟିକେ ଭଲ ହେଇପାରିଥାନ୍ତା?
ଆଉ କାମ ହେଇଛି, ହେଇନି ନାହିଁ।
ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଟିକେ ତ ଭଲ ଲୋକକୁ ଦରକାର ସେଇଟା।
ତମେ ବୋଲେ ଯେଉଁ ଭୋଟ ଏଠି କେବେ ଅଛି ବା? ଇଲେକ୍ସନ୍ ଭୋଟ କେବେ ଅଛି?
13ରେ ବୋଲି କହୁଛନ୍ତି।
13ରେ ବୋଲେ ସେ ଦୋକାନ ବନ୍ଦ ରହିବ ଦିନ,
ଆପଣ ବନ୍ଦ କଲେ ଆମକୁ କିଏ ଦେବ ଖାଦ୍ୟ?
ତାହେଲେ ପୁଣି ଭୋଟ ତମେ କେମିତି ଦେବ?
ଆମେ ଦେଇକିରି ଆସୁ।
କିନ୍ତୁ ଭୋଟ ଦେବା ଜରୁରୀ ଆଜ୍ଞା, ନଦେଲେ କ'ଣ ହେବ?
ସେଇଟା ନଦେଲେ କ'ଣ ହବ ବେଲେ ସେଇଟା ଆପଣ ଜାଣିଥିବେ, ମୁଁ ଜାଣିନି।
ଆଚ୍ଛା, ଦେଇକି କ'ଣ ହେଉଛି? ତମେ ଭୋଟ ଦେଉଛ କ'ଣ ପାଇଛି, କ'ଣ ହେଉଛି ଲାଭ, କ'ଣ କିଛି ପାଇଛି ତମେ କି?
ଦେଇକିରି ଭଲ ଆଉ କ'ଣ କିଛି ଥିବ ଆଉ ତାରେ ଆଉ ଆପଣ ସମସ୍ତେ ଦେଉଛନ୍ତି, ସମସ୍ତେ ଆମେ ସମାଧାନ।
ତମେ ଯୋଜନା ପାଉଛ କିଛି? ଆଚ୍ଛା, ତମେ କିଛି ଯୋଜନା କିଛି ପାଉଛ? ସରକାର ଯୋଜନା କିଛି ଭଲ ମନ୍ଦ ଘର ଫର ମିଳିଛି, ଭତ୍ତା ମିଳୁଛି, କାଳିଆ ଯୋଜନା ମିଳୁଛି?
ନାଇଁ। ହଁ। ହଁ, ମିଳୁଛି।
ଆଚ୍ଛା, ଏ ଯେଉଁ ଫେରିବାଲା କି ଆଙ୍କ ପାଖେ ଯୋଜନା କିଛି ଅଛି କି?
ନାଇଁ।
କିଛି ନାହିଁ। ତ ଡିମାଣ୍ଡ ଅଛି ହେବ ବୋଲି
ସେମିତି କିଛି କହିହେଉନି।
କହିହେଉନି କିଛି? କିନ୍ତୁ ଭୋଟ ନିଶ୍ଚୟ ଦେବ।
ହଁ।
ଆଚ୍ଛା,
ନାଇଁ, ଆମର ସିଲେକ୍ସନ ଇଏ ଯେଉଁମାନେ ସରକାର ପାଇଁ ଆମକୁ ଉପଯୁକ୍ତ ଲୋକ, ତାଙ୍କୁ ହିଁ ଭୋଟ ଦେବା ପାଇଁ ଆମର ଗୋଟେ ମନ ଖୁସି ଲାଗେ।
ଲାଗିବ, ବାସ୍ ନିଶ୍ଚୟ ଭୋଟ ଦେବା କହିଦିଅନ୍ତୁ, କହିଦିଅ
ହଁ, ନିଶ୍ଚୟ ଆମେ ଭୋଟ ଦେବୁ।
ଭାଇ। ତମେ ଯେତେବେଳେ ଭୋଟ ଦେବ ବେଲେ କିଣ ଦେଖିବ? ଦଳ ଦେଖିବ ନା ଲୋକ ଦେଖିବ?
ଯାହା ମନକୁ ଆସେ ଦେବା। ଆଉ
କେବେ ଇଲେକ୍ସନ୍ କେବେ ବା?
ଇଲେକ୍ସନ୍ ଏବେ ଆମର 13 ତାରିଖ ହେବ।
13 ତାରିଖ ଦିନ ଭୋଟ ଦେବ ବେଲେ ଏପର୍ଯ୍ୟନ୍ତ ପ୍ରିପେୟାର ହେଇନି କି ତମେ?
ପ୍ରିପେୟାର ହେଇକି।
ହେଇଛ ନା? ଆମର ଯୁବକମାନେ ସବୁ ପ୍ରଚାର ବୁଲୁଛନ୍ତି,
ଜୋରଦାର ବୋଲୁଛନ୍ତି ଆଜ୍ଞା।
ଗାଡ଼ିରେ ତେଲ ଫେଲ ଭର୍ତ୍ତି ହେଉଛି,
ଜାର୍ସି ପକାଉଛନ୍ତି, କର୍ମୀମାନେ ଦେଉଛନ୍ତି, ଚାଲିଛି
ଗ୍ୟାସ୍ ପଡ଼ୁଛି, କର୍ମୀ ଖାଇ ପିଇ ବୋଲେ ବୁଲିବାର ନାଇଁ କି? ଯାହା ଏଇ ତ ଗୋଟେ ଟାଇମ୍, ଆଉ ପିଲାମାନେ କିଛି ହସ ଖୁସି କରି ଖାଇଦେବା।
ସମୟ ପର୍ବ ଚାଲିଛି ପୁରା ଆଜ୍ଞା। ଏଇଟା
ଆଉ ତାପରେ ତ ନେତାମାନେ ପଚାରିବେନି ଆଉ?
ପଚାରିବା କାହିଁ ପଚାରିବା, ନେତା ନଥିଲେ ଆମ କର୍ମୀ ଅଛନ୍ତି, ପଚାରିବା ଆଜ୍ଞା।
ପଚାରୁଛନ୍ତି ନା? ହଁ, ଯାହା ହଉ ଭାଇମାନେ, ଟିକେ ଟକ୍କର ହବ କି ଟିକେ ହାଲକା?
ନିଶ୍ଚୟ ଆଜ୍ଞା, କିଛି କିଛି ନାହିଁ ଆଜ୍ଞା।
କିଛି ନାହିଁ।
ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରେଡ଼ି ହେଇକି ଅଛନ୍ତି।
ଆଚ୍ଛା
ତାଙ୍କେ ଖାଲି ପ୍ରଚାର ଯେଉଁ ପ୍ରକାର ଚାଲିଛି, ତାଙ୍କର ଯୋଜନାକୁ ଲୋକମାନେ କର୍ମୀମାନେ ଯେଉଁ ପ୍ରକାର ବୁଲି ବୁଲି ଲୋକଙ୍କ ଘରକୁ ପହଞ୍ଚାଉଛନ୍ତି, ଏଥିରେ କିଛି ଆଉ ସନ୍ଦେହ ନାହିଁ ମୁଖ୍ୟମନ୍ତ୍ରୀଙ୍କ ବିଜୟ।
ଆଜ୍ଞା, ହଁ। ତ ଆପଣ କ'ଣ ଥିଲା ଏ ସହର, କ'ଣ ହେଇଗଲା ଆପଣ ଆଖି ଆଗରେ?
ଏବେ କେତେ ସୁବିଧା ହେଇଗଲା, ଆଉ ଆଗେ କ'ଣ ଥିଲା?
ହୁଁ,
ଏବେ ଛତ୍ରପୁର ଭଲ ଅଛି ଆଉ।
ଆଗରୁ ଖାଲି ମାଙ୍କଡ଼ ଥିଲେ, ମାଙ୍କଡ଼ ସବୁ ମଣିଷ ବି ହେଇଗଲେ।
ହଁ।
ଆଚ୍ଛା, ଆପଣ କେମିତି ଅଛନ୍ତି? ଭଲ ଲାଗୁଛି?
ହଁ, ଭଲ ଅଛି।
ଆପଣ କୋଉ ନିର୍ବାଚନ ମଣ୍ଡଳୀ?
ଆମର ଏଇଟା ଛତ୍ରପୁର ନିର୍ବାଚନ ମଣ୍ଡଳୀ।
ଆଚ୍ଛା, ଭୋଟ ଫୋଟ ଦିଅନ୍ତି ଆପଣ?
ହଁ।
ଆପଣ କିଛି ଭତ୍ତା ଫତ୍ତା ପାଆନ୍ତି କି?
ଭର୍ତ୍ତା ପାଉଛି, ଯୋଉ ଏତା ଭର୍ତ୍ତା, ମଧୁ ଭର୍ତ୍ତା।
ପାଉଛନ୍ତି ସବୁ ନା?
ହଁ।
ବୋଲେ ଆପଣ ଯେଉଁ ଭୋଟ ଫୋଟ ଦେଉଛନ୍ତି ପରିଶ୍ରମ କରିକି, ତ ଲାଭ କିଛି ଅଛି?
ଲାଭ ଅଛି ଆଜ୍ଞା ନା ଆଉ।
ଯିଏ ଯାହା କହୁଛି କହୁ, ସମସ୍ତେ କିନ୍ତୁ ଭୋଟ ନିଶ୍ଚୟ ଏଥର କିନା ମୁଁ ଶୁଣୁଛି କ'ଣ ଡବଲ ଭୋଟ ଦେବାକୁ ପଡ଼ିବ ବୋଲେ, ଜାଣିଛୁ କିଏ କିଛି
ଦେବ।
ଡବଲ ଭୋଟ ଜାଣି।
ଜାଣିନା ଆଜ୍ଞା? ଗୋଟେ ସୁଇଚ୍କୁ ଦୁଇଥର ଦେବାର ନାହିଁ, ହେ ବୋଲେ ଦୁଇଥର ଦେବାର ଅଛି, ଗୋଟେ ବିଧାନସଭା ପାଇଁ ଗୋଟେ, ଲୋକସଭା ପାଇଁ ଗୋଟେ, ମନେ ରହିଲା?
ହଁ, ଲୋକସଭା ପାଇଁ, ହଁ।
ଭୋଟ ନିଶ୍ଚୟ ଦେବ, ହେଲା।
ହଁ ଭାଇ।
ବର୍ତ୍ତମାନ ମୁଁ ଅଛି ବ୍ରହ୍ମପୁରର ଖଲିକୋଟ ୟୁନିଭର୍ସିଟିରେ। ତେବେ ଦେଖୁଛନ୍ତି ପିଲାମାନେ କେମିତି ଖେଳୁଛନ୍ତି। ଏମାନେ ହେଉଛନ୍ତି ବର୍ତ୍ତମାନ ଭୋଟର, ଆଗାମୀ ଭବିଷ୍ୟତର ଭୋଟର, ଆଉ କିଛି ଅଛନ୍ତି ଅତୀତର ଭୋଟର। ତ ସମସ୍ତେ ମିଶି ଏଠି ଅଛନ୍ତି, ତା ସାଙ୍ଗେ ଆଲୋଚନା କରିବା, କଥାବାର୍ତ୍ତା ହେଇଯିବା। ହେଲେ ଆପଣ ଧ୍ୟାନ କରୁଛନ୍ତି ବୋଧେ, ବସିଥିଲେ ଚୁପଚାପ, ତ ଦେହ ସୁସ୍ଥ ରହୁଛି
ମୁଁ ୟୋଗା ସବୁ କରୁଛି, ଏକ୍ସରସାଇଜ ସବୁ, ଡ୍ୟାନ୍ସ ଭଳିଆ ସବୁ କରି ସମସ୍ତେ ଜାଣିଛନ୍ତି।
ସବୁ। ଆପଣ ଏଇଠିକା ଲୋକ ନା?
ହଁ, ବ୍ରହ୍ମପୁର।
ପ୍ରପର ବ୍ରହ୍ମପୁର ନାଇଁ? ତ ଏଠି ଆମର ବ୍ରହ୍ମପୁରରେ ପାଣିପାଗ କ'ଣ ଅଛି, ଆପଣ ନିର୍ବାଚନ ହାୱା କ'ଣ ଅଛି ଆପଣ?
ସେ ସବୁ ମୁଁ ଜାଣିପାରେନି, ଭୋଟ ଗୁଡ଼ାକ ନା।
ହଁ, ଆପଣ ଭୋଟ ଦିଅନ୍ତି ନା?
ନାଇଁ, ସେ ସବୁରେ ମୁଁ ଇଣ୍ଟରେଷ୍ଟ ହେଇନି। ହଁ, ଦିଅନ୍ତୁ ସିନା, ସେ ଉପରେ ଆମକୁ।
ଏତେ ଖରାରେ ବି ଯେ ଆପଣମାନେ ବୁଲୁଛନ୍ତି, ବହୁତ ଭଲ ଲାଗୁଛି, ପରିଶ୍ରମ କରୁଛନ୍ତି ଆପଣ।
କରିବା ପାଇଁ ବାଧ୍ୟ ହେଉଛୁ। ଆଉ
ତ ସାର୍, ବର୍ତ୍ତମାନ ଆମର ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର କ'ଣ ରହିଛି ପାଣିପାଗ, କ'ଣ ଲାଗୁଛି ଆପଣଙ୍କୁ?
ପାଣିପାଗ ନିଶ୍ଚିତ ପ୍ରକାର ବଦଳିବ ବୋଲି ଗୋଟେ ଆଶା ହେଉଛି, କିନ୍ତୁ ଚେଷ୍ଟା ତ ଚାଲିଛି ସମସ୍ତଙ୍କର।
ବୋଲେ ଏଠିକାର ନିର୍ବାଚନ ହାୱା କ'ଣ ଅଛି, ଆପଣ ସେ ମୁଣ୍ଡ ଖେଳାନ୍ତି କି?
ଲୋକ ଟିକେ ସାର୍ ବହୁତ ପରିବର୍ତ୍ତନ ପାଇଁ ଟିକେ ଚାହୁଁଛନ୍ତି।
ପରିବର୍ତ୍ତନ କାହିଁକି କରିବେ? ପୁରୁଣା ଲୋକ କରିପାରିଲେନି ନା ନୂଆ ଲୋକ ଆସି ଲାଗୁଛି ଭଲ କରି ଆଶା ଅଛି?
ଆଉ ଟିକେ ଡେଭଲପମେଣ୍ଟଟା ଫାଷ୍ଟ ହେବ ବୋଲି ଲୋକ ବହୁତ ଚିନ୍ତା କରୁଛନ୍ତି।
ମୁଁ ଡକ୍ଟର ଶଙ୍କର୍ଷଣ ପାତ୍ର।
ଆଚ୍ଛା, ଆପଣ ଏବେ ଡାକ୍ତରୀ ଚାକିରି ଗଲା ପରେ ମଧ୍ୟ ଆପଣ ଡାକ୍ତରୀ କରୁଛନ୍ତି ସାର୍?
ଆଜ୍ଞା।
ପ୍ରାକ୍ଟିସରେ ଅଛନ୍ତି?
ଆଜ୍ଞା।
ତ ସେଠି ଅନେକ ଲୋକ ଆସୁଛନ୍ତି, ଫିଟନେସ୍ ପାଇଁ ଆସୁଛନ୍ତି ସାର୍।
Yes.
ଆପଣ ଫିଟନେସ୍ ପାଇଁ ଆସୁଛନ୍ତି?
ହଁ, ଡେଫିନେଟଲି।
ଆପଣ ଅଳ୍ପ ବହୁତ ମୁଣ୍ଡ ଖେଳାନ୍ତି, ରାଜନୀତି ମଇଦାନ ଭିତରେ ମୁଣ୍ଡ ଖେଳାନ୍ତି ସାର୍?
ରାଜନୈତିକ ମୁଣ୍ଡ ତ ଖେଳୁ ନିଶ୍ଚିତ ଭାବେ। ଜଣେ ବୁଦ୍ଧିଜୀବୀ ହିସାବରେ ଆମକୁ ଚିନ୍ତା କରିବାକୁ ପଡ଼ିବ କେତେ ଦୂର କ'ଣ କରିପାରିବା, କ'ଣ ହେଇପାରିବ ନ ପାଇପାରିବ। ଏ ଭିତରେ ଅନେକ ଆଜିକାଲି ଗୋଟେ ନେତା ବାଛିବା ବି ବଡ଼ କଷ୍ଟକର ହେଇପଡ଼ିଲାଣି। ତେଣୁ ସେ ଦିଗରୁ ଆମେ ବହୁତ କଥା ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ପ୍ରଥମେ ଆମେ ଆମ ଦେଶର ମାତୃ ଭୂମିର ସମ୍ମାନ ରକ୍ଷା, ସ୍ୱାଭିମାନ ରକ୍ଷା କରିବାକୁ ପଡ଼ିବ।
ପ୍ରକୃତିର ଗରମ ଯେତିକି ଅଛି, ତା ସେଥିରେ ରାଜନୀତିର ଗରମଟା ମିଶି ଯାଇଛି।
ନେଚର ତାତି ତାଳ ଦେଇକି ଓ ବାପା ମା,
ସେଥିପାଇଁ ସବୁ ଜାଗାରେ, ପ୍ରାୟ ଓଡ଼ିଶାର ସବୁ ଜାଗାରେ ରାଜନୈତିକ ଉଷ୍ମତା ବଢ଼େଇକି ରଖିଛି।
ଦେଖାଯାଏ
ବଳେଇକି ଅଛି ଧବଧବାରେ
ଏସି ମଧ୍ୟ ଫୁଟିବାର ମୁଁ ଖବର ଶୁଣୁଛି, ଏସି ମଧ୍ୟ ଫୁଟିବା ଆରମ୍ଭ ହେଲାଣି, ଏସି ମଧ୍ୟ ଫୁଟିବା ଆରମ୍ଭ ହେଲାଣି।
ଏସି ଫୁଟିଲାଣି ଆଜ୍ଞା।
ଆରମ୍ଭ ହେଲାଣି ତ।
ସାର୍, ଆପଣ କ'ଣ କହିବେ? ଏଠି ଦବଦବା କାର ଅଛି, ଆପଣ କ'ଣ ଲାଗୁଛି?
ନାଇଁ, ସମସ୍ତଙ୍କର ଅଛି ଆଜ୍ଞା। କିଏ କାହାକୁ ଦେଖିକିରି ଦେବେ, ସମସ୍ତଙ୍କର ବିଜେପିର ଅଛି, ବିଜେଡିର ଅଛି, ହାତରେ ବି ଅଛି, ହାତରେ ବି ଅଛି।
ଆଜ୍ଞା, ହଁ, ହାତରେ ବି ଅଛି। ଆଚ୍ଛା,
ଡବଲ ଇଞ୍ଜିନ୍ ତ ଏବେ କ'ଣ ହେବ, ସମସ୍ତଙ୍କର ଅବସ୍ଥା ଟିକେ ଭଲ ନାହିଁ, ଯାହା ହେଲେ ବି, କିନ୍ତୁ ଯାହା ହେବ ରିଏଲ୍ ହେବ, ରିଏଲ୍, ଏକଦମ ରିଏଲ୍ ହେବ।
ଭଲ ନାହିଁ। ହଁ, ପୁରା ରିଅଲ ପୁରା।
କନଷ୍ଟିଟ୍ୟୁସନରେ ପୁରା ଏକଦମ ଷ୍ଟ୍ରଙ୍ଗ ଲୋକ ହିଁ ବସିବ, ଯେତେ ଯାହା ହେଉଛି ହଉ, କିନ୍ତୁ ଆମର ଚେଞ୍ଜେସ୍ ଦରକାର।
ବାহ,
ମାନେ ଭାଇ କହିବା ଅର୍ଥ, ଭାଇ କହିବା ଅର୍ଥ ଯିଏ ଆସିବ ରାମା ଫିଲ୍ଟରରେ ଛାଣି ହେଇକି ଟୋପା ଟୋପା ହେଇକି ଆସିବ।
ଭେରି ଗୁଡ୍।
ବୋଇଲେ ବ୍ରହ୍ମପୁରର ଜନତା ହେବେ ନାଇଁ ରଙ୍ଗ, ଏଥର ବାଛିବେ ନେତା ଷ୍ଟ୍ରଙ୍ଗ।
ତେଣୁକରି ବିରୋଧୀରେ ମଧ୍ୟ ଷ୍ଟ୍ରଙ୍ଗ ହେବା ଦରକାର। ଏଇଠି ସ୍ୱାଧୀନ ମଧ୍ୟ ଠିକରେ ଷ୍ଟ୍ରଙ୍ଗରେ ଅଛନ୍ତି, ତେଣୁକରି କିଏ କାହାକୁ କମ୍ ନୁହନ୍ତି।
ଠିକ
ଏବଂ ଠିକ ଭାବରେ ତାଙ୍କ ଦାୟିତ୍ୱ ନିଭାଇବାକୁ ପଡ଼ିବ।
ସାର୍, ଆମେ ବୁଝେଇଦେଲେ, ଯଦି ଡେମୋକ୍ରେସି ନଥିବେ ବିରୋଧୀ, ତାହେଲେ ଡେମୋକ୍ରେସି ଫେଲ୍, ଦେଶ ଲାଗିବ ପୁରାପୁରି ଜେଲ୍। ସେଥିପାଇଁ
ଭେରି ଗୁଡ୍।
ଆସ ଆସ ମୋର, ଆସ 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 ମୋର, ଯେତେ ଭାଇ ବନ୍ଧୁ ମେମ୍ବର ହୋ, ଆସ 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 ମୋର, ଯେତେ ଭାଇ ବନ୍ଧୁ ମେମ୍ବର, ଭୋଟ ଦେଇ ଯିବା ତତ୍ପର ଗୋ।
ଆସ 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 ମୋର ବନ୍ଧୁ,
ଆସ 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 ବନ୍ଧୁ, ଭାଇ ବନ୍ଧୁ ଯେତେ ମେମ୍ବର।
ଆସ ଆସ। ନେତା ନିଜ ଭଲ କାମରେ ଜନତାଙ୍କୁ କରନ୍ତୁ ବସ, ସମସ୍ତେ ମିଶିକି ଏମିତି ହସିବେ ହସ। ଓହୋ, ପ୍ରଚଣ୍ଡ ଗୁଳୁଗୁଳି ଗରମ, କିନ୍ତୁ ଯେତେ ବି ବଢ଼ୁ ତାତି, ଆପଣ ଭୋଟ ଦେବାରେ ଯାଆନ୍ତୁ ମାତି। ଆପଣ ଯାହା ବି ହଉ, ଯେତେ କାମ ଥାଉ, ବ୍ରେକ୍ ନିଅନ୍ତୁ, ଛୁଟି ନିଅନ୍ତୁ, ଯାହା ବି କରନ୍ତୁ, ଭୋଟ ହେଉଛି ଆପଣଙ୍କର ଅଧିକାର, ଭୋଟ ନିଶ୍ଚୟ ଦେବେ। ଏତିକି ରହିଲା ଅନୁରୋଧ। ବ୍ରହ୍ମପୁର ହେଉ ଛତ୍ରପୁର, ସମସ୍ତେ କହନ୍ତୁ ଭୋଟ ଦିଅନ୍ତୁ। ରହୁଛି ଆଜ୍ଞା ଆଜି ପାଇଁ, ନମସ୍କାର।